ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଓଡ଼ିଶାକୁ ଆସନ୍ତା ଚତୁର୍ଥ ସପ୍ତାହରେ ଲଘୁଚାପର ଆଶଙ୍କା ରହିଛି। ଏହି ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ କି ନାହିଁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ ଓ କେଉଁ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ତା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା।
ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଲେଟ୍ ନକରି ଖବର ଉପରେ ନଜର ପକାଇବା।
ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ କିମ୍ବା ଓଡ଼ିଶା ନିକଟବର୍ତ୍ତୀ ହୁଏ, ତେବେ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲଘୁଚାପର ରୂପରେଖା ଓ ତୀବ୍ରତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମଧ୍ୟ ସମ୍ଭାବ୍ୟ ଲଘୁଚାପଟି 24 ଏବଂ 25 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଜିଏଫ୍ଏସ୍ ମଡେଲ ସୂଚନା ଦେଇଛି। ତେବେ ପ୍ରାଥମିକ ଭାବେ ଏହି ଲଘୁଚାପଟି ଶକ୍ତିଶାଳୀ ହେବ ବୋଲି ଜିଏଫ୍ଏସ୍ ଆକଳନ କରିଥିବା ବେଳେ ଏହା ସୁନ୍ଦରବନ କିମ୍ବା ବାଂଲାଦେଶ ମୁହାଁ ହେବ ବୋଲି ମଡେଲ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟରେ ପୂର୍ବରୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏବଂ ଶରତ କୁମାର ସାହୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଥିବା ବେଳେ ଆଇଏମ୍ଡି ପକ୍ଷରୁ ବିସ୍ତୃତ ପରିବେଶରେ ଆକଳନ କରାଯିବା ସହ ଲଘୁଚାପ ବିଷୟରେ ସୂଚନା ଦେଇଛନ୍ତି ମଧ୍ୟ।
ବଙ୍ଗୋପସାଗରରେ ଚତୁର୍ଥ ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏକ ଲଘୁଚାପ। ଅନ୍ୟପକ୍ଷରେ ଅକ୍ଟୋବର ମାସରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଶକ୍ତିଶାଳୀ ହେବା ପାଇଁ ପାଗ ଅଧିକ ଅନୁକୂଳ ରହିଥାଏ। ତେଣୁ ଏହି ଲଘୁଚାପଟି ସ୍ପଷ୍ଟ ହେବା ପରେ ଅଧିକ ଶକ୍ତିଶାଳୀ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି ଓ ଆପଣମାନଙ୍କ ଅଞ୍ଚଳର ପାଗ କିପରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାସ୍, ଏହା ଥିଲା ପାଣିପାଗର ଲାଟେଷ୍ଟ ଅପଡ଼େଟ୍। ଏହିପରି ପାଣିପାଗର ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବେ।